ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ବନ୍ଧୁଗଣ, କରୋନା ପାଇଁ ଖାଦ୍ୟପେୟର ଟିପ୍ସ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହେଲେ କରୋନା ଭୂତାଣୁ ସହ ଅନ୍ୟ ଭୂତାଣୁ ବି ସହଜରେ ଶରୀରରେ କୌଣସି ରୋଗ ସୃଷ୍ଟି କରିପାରନ୍ତି ନାହିଁ। ଏଥିପାଇଁ ସନ୍ତୁଳିତ ଜୀବନଶୈଳୀ, ଖାଦ୍ୟପେୟ ଉପରେ ନିୟନ୍ତ୍ରଣ, ବ୍ୟାୟାମ, ଯୋଗ, ପ୍ରାଣାୟାମର ଆବଶ୍ୟକତା ରହିଛି। ବନ୍ଧୁଗଣ, କରୋନା ରୋଗର ଭୂତାଣୁ ବିରୁଦ୍ଧରେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଆୟୁଷ ମନ୍ତ୍ରଣାଳୟ ଦ୍ୱାରା ଦିଆଯାଇଥିବା ଇଂରାଜୀ ଓ ହିନ୍ଦୀର ପରାମର୍ଶକୁ ଟ୍ୱିଟ୍ କରିଛନ୍ତି। ଏହା କରିବା ଅତି ସହଜ ଓ ବର୍ଷ ସାରା କରିପାରିବେ। ଋତୁଚର୍ଯ୍ୟା ଉପରେ ଏହା ଆଧାରିତ। ପୁରା ଦିନ ଉଷୁମ ପାଣି ପିଅନ୍ତୁ। ପ୍ରତିଦିନ 30 ମିନିଟ୍ ଯୋଗାସନ, ପ୍ରାଣାୟାମ ଓ ଧ୍ୟାନ କରନ୍ତୁ। ହଳଦୀ, ଜିରା, ଧଣିଆ, ରସୁଣକୁ ଖାଦ୍ୟରେ ବ୍ୟବହାର କରନ୍ତୁ। ପ୍ରତିଦିନ 1 ଚାମଚ ଚ୍ୟବନପ୍ରାଶ ଖାଆନ୍ତୁ। ମଧୁମେହ ବା ଡାଇବେଟିସ୍ ହୋଇଥିଲେ ସୁଗାର ଫ୍ରି ଚ୍ୟବନପ୍ରାଶ ଖାଆନ୍ତୁ। ତୁଳସୀ, ଡାଲଚିନି, ଶୁଣ୍ଠି ବା ଶୁଖିଲା ଅଦା ଯାହାକୁ କହନ୍ତି, ଗୋଲମରିଚ, କିସମିସ୍ ଚା କରି ପିଅନ୍ତୁ। ଦରକାର ହେଲେ ଗୁଡ଼ ଓ ଲେମ୍ବୁ ରସ ସ୍ୱାଦ ପାଇଁ ମିଶାଇ ପାରିବେ। ଗୋଲ୍ଡେନ୍ ମିଲ୍କ ବା ସୁନେଲି କ୍ଷୀର। 1 ଗ୍ଲାସ୍ କ୍ଷୀରରେ 1 ଚାମଚ ହଳଦୀ ପକାଇ ଦିନକୁ ଥରେ କିମ୍ବା ଦୁଇଥର ପିଅନ୍ତୁ। ସକାଳୁ ଓ ସଞ୍ଜବେଳେ ନାକରନ୍ଧ୍ରରେ ରାଶି କିମ୍ବା ନଡ଼ିଆ ତେଲ 2 ବୁନ୍ଦା ପକାନ୍ତୁ। ସକାଳେ କିମ୍ବା ସଞ୍ଜରେ 1 ଚାମଚ ରାଶି କିମ୍ବା ନଡ଼ିଆ ତେଲ ଗଳଗଳ ଓ କୁଳି କରନ୍ତୁ। ଏହାପରେ ଉଷୁମ ପାଣିରେ କୁଳି କରନ୍ତୁ। କାଶ ଓ ଗଳା ଖରାପ ଥିଲେ ପୁଦିନା ଓ ଜୁଆଣି ଗରମ ପାଣିରେ ପକାଇ ବାମ୍ଫକୁ ପ୍ରଶ୍ୱାସରେ ନିଅନ୍ତୁ। ଲବଙ୍ଗ ଚୂର୍ଣ୍ଣରେ ଗୁଡ଼ ମିଶାଇ ଖାଆନ୍ତୁ। ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନହେଲେ ଡାକ୍ତରଙ୍କ ପରାମର୍ଶ ନିଶ୍ଚୟ ନିଅନ୍ତୁ। ତେବେ ବନ୍ଧୁଗଣ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଏବେ ପାଇଁ ଘରେ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଧନ୍ୟବାଦ।